ହାୟ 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 ତୁ ମୋର ଦିଲ, କେବେ ତୁ ବୁଝିବୁ ମୋ ଫିଲ୍। ହାୟ ହାୟ ଦିଲ, ଓଏ ହାୟ ଦିଲ, ହାୟ ହାୟ ଦିଲ, ଓଏ ହାୟ।
ପ୍ରଥମେ କ'ଣ କରିବେ ନା କାଇନ୍ ମାଷ୍ଟର ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, କ'ଣ ନା 9:16 ରେସିଓ ସିଲେକ୍ଟ କରିବେ। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ, ବୁଝିଲେ? ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ କ'ଣ କରିବେ ନା ଇମେଜ୍ ଆସେଟ୍ ଷ୍ଟୋରରୁ ଏଇଠି ଆପଣ ମାନେ ଯେଉଁ କଲର୍, ବ୍ଲାକ୍ କଲର୍ ମୁଁ ନେଇଯାଉଛି, ତିନୋଟି କି ଚାରୋଟି ଫଟୋ ଆପଣ ଏଠି ଆଡ଼୍ କରିଦେବେ। ଏମିତି ଦେଖନ୍ତୁ, ଆଡ଼୍ କରିଦେଲେ। ଆଡ଼୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ ନା ସେ ଫଟୋ ଉପରେ କ୍ଲିକ୍ କରିବେ। ସେ ଫଟୋ ଉପରେ କ୍ଲିକ୍ କଲା ପରେ ଏଠି କ୍ଲିପ୍ ଗ୍ରାଫିକ୍ସ ଉପରେ କ୍ଲିକ୍ କରିବେ। କ୍ଲିପ୍ ଗ୍ରାଫିକ୍ସ ଉପରେ କ୍ଲିକ୍ କଲା ପରେ ଏଇଠୁ ଆପଣ ଇଫେକ୍ଟକୁ ଡାଉନଲୋଡ଼୍ କରିଦେବେ, ପାର୍ଟି ବ୍ୟାକଗ୍ରାଉଣ୍ଡ ଇଫେକ୍ଟ, ଠିକ୍ ଅଛି। ଏ ପାର୍ଟି ବ୍ୟାକଗ୍ରାଉଣ୍ଡ ଇଫେକ୍ଟ ଆପଣମାନେ ଡାଉନଲୋଡ଼୍ କରିନେବେ। ମୁଁ ଆଗରୁ ଡାଉନଲୋଡ଼୍ କରିନେଇଛି। ଦେଖନ୍ତୁ, ଏମିତି ଇଫେକ୍ଟ ଏଠି ଆଡ଼୍ କରିଦେଲେ। ଆଡ଼୍ କଲି। ଏଇଠି ଆପଣ କ'ଣ କରିବେ, ଆପଣଙ୍କ ନାଁ ଲେଖିଦେବେ ପ୍ରଥମେ। ଦେଖନ୍ତୁ, ଆପଣଙ୍କ ନାଁଟା ଏଇଠି ଲେଖିଦେବେ। ମନେକର ଲେଖିଦେଲେ। ଏଇଠି ଆପଣ ଫଣ୍ଟ ସିଲେକ୍ଟ କରିନେବେ। ଆପଣଙ୍କୁ ଯେଉଁ ଫଣ୍ଟ ଷ୍ଟାଇଲ୍ ଭଲ ଲାଗିବ, ଆପଣ ସେଇଟା ଏଠି ସିଲେକ୍ଟ କରିନେବେ। ଦେଖିଦିଅନ୍ତୁ, ଏଇଠି ଆପଣ ଏମିତି ଲେଖିଦେବେ ଏଇଟା ସବୁ। ତାପରେ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ। ସେକେଣ୍ଡ ଫଟୋରେ କ୍ଲିକ୍ କରି କ୍ଲିପ୍ ଗ୍ରାଫିକ୍ସ ଉପରେ କ୍ଲିକ୍ କରିବେ। କ୍ଲିପ୍ ଗ୍ରାଫିକ୍ସ ଉପରେ କ୍ଲିକ୍ କଲା ପରେ ଏଠି ପାର୍ଟି ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ। ଏଠି ଏଇ ଇଫେକ୍ଟଟି ଆପଣ ଏଠି ଦେଇଦେବେ। ଦେଖିଦିଅନ୍ତୁ, ଏଇଠି ଆପଣ କିନ୍ତୁ ନାଁ ସବୁ ଲେଖିଦେବେ, ବୁଝିଲେ ନା? ସବୁ ଲେଖିଦେବେ, ମୁଁ ଆପଣମାନଙ୍କୁ କହିଦେଉଛି। ପୁଣି ସେଟାରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କୁ ଏଠି ଯେଉଁ ଇଫେକ୍ଟଟା ଭଲ ଲାଗୁଛି, ଏଇ ଇଫେକ୍ଟଟି ଆପଣ ଏଠି ପୁଣି ସେଇ ଇଫେକ୍ଟଟିକୁ ଏଠି ପୁଣି ଦେଇଦେବେ। ଦେଖନ୍ତୁ, ତାପରେ ଏଠି ପୁଣି 4 ନମ୍ବର ଫଟୋରେ କ୍ଲିକ୍ କରିବେ। ପୁଣି ସେମିତି କ୍ଲିପ୍ ଗ୍ରାଫିକ୍ସ ଉପରେ କ୍ଲିକ୍ କରିବେ। କ୍ଲିପ୍ ଗ୍ରାଫିକ୍ସ ଉପରେ ପାର୍ଟି ବ୍ୟାକଗ୍ରାଉଣ୍ଡ ଉପରେ ଏଇ ଇଫେକ୍ଟ ଯଦି ଆପଣ ଦେବା ପାଇଁ ଚାହୁଁଥିବେ, ଦେଇଦେବେ। ଦେଖନ୍ତୁ, ଏଇ ଯେଉଁ ଏଇ ଟାଇଟେଲ୍ ଯେଉଁ ଲେଖା ହେଇଛି, ଏଇଟା ଆପଣଙ୍କ ନାଁଟା ଲେଖିବେ। ଆଉ ଏଠି ଆପଣ ଯଦି କଲର୍ ଫଲର୍ ଚେଞ୍ଜ କରିବା କଥା, ଏଠି ଆପଣ କଲର୍ ଚେଞ୍ଜ କରିଦେବେ। ଦେଖନ୍ତୁ, ଏତିକି ଆମେ ଇଫେକ୍ଟ ନର୍ମାଲି ଦେଇଦେଲେ। ଏତିକି ଇଫେକ୍ଟ ଆମେ ଦେଲା ପରେ, ଦେଖନ୍ତୁ, ଏତିକି ଇଫେକ୍ଟ ଆମେ ଦେଇଦେଲେ। ଏତିକି ଇଫେକ୍ଟ ଦେଲା ପରେ ଆମେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଭିଡ଼ିଓଟି ସୁଟ୍ କରିକି ରଖିଥିବେ, ସେଇ ଭିଡ଼ିଓଟି ଆପଣ ଏଠି ଏଡ଼୍ କରିଦେବେ। ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟିକୁ ଏଡ଼୍ କରିଦେଲି। ଆପଣମାନେ ଏମିତି ଗୋଟେ ଭିଡ଼ିଓ ପ୍ରଥମେ କ୍ରିଏଟ୍ କରିନେବେ। ଦେଖନ୍ତୁ, ପ୍ରଥମେ ଏମିତି ବ୍ୟାକଗ୍ରାଉଣ୍ଡ ସ୍କାଏ ଦେଇକି ଆପଣ ଗୋଟେ ଭିଡ଼ିଓ କ୍ରିଏଟ୍ କରିନେବେ। ଭିଡ଼ିଓଟି କ୍ରିଏଟ୍ କରିନେଇ ସାରିଲା ପରେ ଏଠି ଆପଣ ଏଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ଏଡ଼୍ କରିଦେଲି। ଏଡ଼୍ କରିକି କ'ଣ କରିବି ନା ଏମିତି ଫୁଲ୍ ସ୍କ୍ରିନ୍ କରିଦେବି। ଦେଖିଦିଅନ୍ତୁ, ମୁଁ ଏଠି ଏକୁ ଏମିତି ଫୁଲ୍ ସ୍କ୍ରିନ୍ କରିଦେଲି। ଫୁଲ୍ ସ୍କ୍ରିନ୍ କଲା ପରେ ଏଠି ଆମେ କ'ଣ କରିବା, ରାଇଟ୍ ସାଇଡ଼୍ରେ ଆପଣ ଦେଖିବେ କ୍ରୋମାକି। କ୍ରୋମାକି ଉପରେ କ୍ଲିକ୍ କରିକି ଏଠି କ୍ରୋମାକି କ'ଣ କରିବା ନା ଅନ୍ କରିଦେବା। ଏଇଠି ଆପଣ ଯଦି କିଛି ଆଡ଼ଜଷ୍ଟ କରିବା ପାଇଁ ଚାହୁଁଥିବେ, ଟିକେ ଏମିତି ଆପଣ ଆଡ଼ଜଷ୍ଟ କରିବେ। ଦେଖିଦିଅନ୍ତୁ, ଏଇଟା ଆମର ହେଇଗଲା। ଦେଖିଦିଅନ୍ତୁ, ଭିଡ଼ିଓଟି ଦେଖନ୍ତୁ କେମିତି ଆଟ୍ରାକ୍ଟିଭ୍ ଲାଗୁଛି। ଦେଖନ୍ତୁ, ୟା ପରେ ଆମେ କ'ଣ କରିବା, ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟକୁ ଆମେ କ'ଣ କରିବା, ଏମିତି କାଟିଦେବା, ଠିକ୍ ଅଛି। ଏଠି ଯେଉଁ ଟାଇଟେଲ୍ ସବୁ ଆପଣ ଲେଖିଦେବେ, ଯେଉଁ ଆପଣଙ୍କୁ କହିଥିଲି ପଛପଟରେ ଲେଖିବା ପାଇଁ, ଆପଣ ଏଠି ସବୁ ଲେଖିଦେଇଥିବେ। ଦେଖନ୍ତୁ, ହେଇଗଲା। ହେଇଗଲା ପରେ ଆମେ ଏକୁ କ'ଣ କରିବା ନା ଆପଣ ଯେଉଁଠି ଏକୁ ଡବଲ୍ ରୋଲ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏକୁ ଯେଉଁଠି ଆପଣ ଡବଲ୍ ରୋଲ୍ କରିବା ପାଇଁ ଚାହୁଁଛନ୍ତି, ସେଇଠି ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ମନେ କରାଯାଉ ତାକୁ ଆମେ ଡବଲ୍ ରୋଲ୍ କରିବା। କ'ଣ କରିବା? ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିକି ଏ ଥ୍ରୀ ଡଟ୍, ସରି, ଏଇ ଯେଉଁ କଇଁଚି ଉପରେ କ୍ଲିକ୍ କରିବେ। କଇଁଚି ଉପରେ କ୍ଲିକ୍ କରି ଏଇଠି କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିଦେଲେ। କ୍ଲିକ୍ କରିସାରିଲା ପରେ ଏତିକି ବାଟ ଆପଣ ଡବଲ୍ ରୋଲ୍ କରିବେ। ଏଇଠି କ୍ଲିକ୍ କରିକି ପୁଣି ଏଇଠି ସିଲେକ୍ଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇ ଯେଉଁ ପାର୍ଟଟି ଆପଣ ଅଲଗା ହେଇଗଲା, ଏଇ ଯେଉଁ ପାର୍ଟଟି, ଏଇ ପାର୍ଟଟିକୁ କ'ଣ କରିବେ? ଥ୍ରୀ ଡଟ୍ରେ କ୍ଲିକ୍ କରିକି ଗୋଟେ ଡୁପ୍ଲିକେଟ୍ ବନେଇଦେବେ। ଦେଖନ୍ତୁ, ଗୋଟେ ଡୁପ୍ଲିକେଟ୍ ପାର୍ଟ ବନେଇଦେବେ। ସେଇ ଡୁପ୍ଲିକେଟ୍ଟି କ'ଣ କରିବେ ନା ଦେଖିଦିଅନ୍ତୁ, ଡୁପ୍ଲିକେଟ୍କୁ ଟିକେ ତଳକୁ ନେଇ ଆସିବା ଏମିତି। ଦେଖନ୍ତୁ, ଟିକେ ବଡ଼ କରିଦେବା। ଦେଖନ୍ତୁ, ଡୁପ୍ଲିକେଟ୍କୁ ଏମିତି ଟିକେ ତଳକୁ ନେଇ ଆସିବା ଏତିକିରେ। ଦେଖିଦିଅନ୍ତୁ। ଦେଖିଦିଅନ୍ତୁ, ଏମିତି ଆପଣ ଯେଉଁଠି ଯେଉଁଠି ଆପଣ ଡବଲ୍ ରୋଲ୍ କରିବା କଥା, ଆପଣ ସେଇଠିକୁ ଏମିତି କରିଦେବେ। ତାପରେ ଆପଣ ଏଇଠି କ'ଣ କରିବେ ନା ଏଇ ଆଡ଼ଜଷ୍ଟମେଣ୍ଟକୁ ଆସି, ଏଇ ଆଡ଼ଜଷ୍ଟମେଣ୍ଟରେ ଆସିକି ଆପଣ ଏଠି କଲର୍ ଫଲର୍ ଯାହା କରିବା କଥା, ଆପଣ ଏଠି ସବୁ କଲର୍ କରିବେ। ଦେଖିଦିଅନ୍ତୁ, ଏମିତି ସବୁ ଆପଣ କଲର୍ କରିନେବେ। ତାପରେ ଭିଡ଼ିଓଟିକୁ ଏଠି ଆପଣ ସେଭ୍ କରିନେବେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।